ପୁରୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ 2 ଦିନିଆ ଗସ୍ତରେ ଅଛନ୍ତି। ରାଷ୍ଟ୍ରପତି ଦିଲ୍ଲୀରୁ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ସପରିବାର ପହଞ୍ଚିଥିଲେ ରାଷ୍ଟ୍ରପତି। ବିମାନ ବନ୍ଦରରେ ତାଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ ଜଣାଇଥିଲେ। ସୁରକ୍ଷା ପାଇଁ ପ୍ରାୟ 40 ପ୍ଲାଟୁନ୍ ପୁଲିସ ମୁତୟନ କରାଯାଇଛି। ରାଜ୍ୟରେ 534 କୋଭିଡ ପଜିଟିଭ ଚିହ୍ନଟ, 18 ମୃତ। ସଂକ୍ରମଣ ହାର ରହିଛି 1.05%। ଖୋର୍ଦ୍ଧାରୁ ସର୍ବାଧିକ 93 ନୂଆ କେସ୍ ରହିଛି। 24 ଘଣ୍ଟାରେ 50,536 ଟେଷ୍ଟିଂ ହୋଇଛି। ରାଜ୍ୟରେ ଏବେ ଆକ୍ଟିଭ କେସ୍ ରହିଛି 7099। ଗଜପତି ମହାରାଜଙ୍କ କୋଭିଡ ଟେଷ୍ଟ ରିପୋର୍ଟ ପଜିଟିଭ। ଗଜପତି ମହାରାଜ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଅନୁଭବ କରୁନଥିବା ଶ୍ରୀ ନହର ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ ଗୃହ ସଙ୍ଗରୋଧରେ ରହିବେ ଗଜପତି। ବହୁଚର୍ଚ୍ଚିତ ବ୍ରାଉନ୍ ସୁଗର ବେପାରୀ ମିକିକୁ ଓଡ଼ିଶା ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ବ୍ରାଉନ୍ ସୁଗର ବେପାରୀ ମନୋରଞ୍ଜନ ସାହୁ ଓରଫ ମିକିର ଜାମିନ ଆବେଦନ ଉପରେ ଶୁଣାଣି କରି ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛନ୍ତି। ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଏଏସ୍ପି ତ୍ରିନାଥ ମିଶ୍ରଙ୍କୁ ପର୍ଯ୍ୟାପ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ। ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଅଦାଲତ କହିଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କଡ଼ମ୍ବାତାଲ ଗାଁରେ ନିର୍ବାଚନ ପୂର୍ବରୁ ଅଭାବନୀୟ ଘଟଣା। ଗତକାଲି ରବୀନ୍ଦ୍ର ଭୂୟାଁ ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। 15ଟି ଧାତବ ସିଲ୍ ସହ 50,000 ଟଙ୍କା ଜବତ କରାଯାଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ସକାଳେ ରାୟଗଡ଼ା ପୋଲିସ ଓ ତହସିଲଦାର ପହଞ୍ଚି ଟଙ୍କା ଓ ସାମଗ୍ରୀ ଜବତ କରିଛନ୍ତି। ଢେଙ୍କାନାଳ ସଦର ବ୍ଲକ ଚନ୍ଦ୍ରଶେଖର ପ୍ରସାଦ ପଞ୍ଚାୟତର 1 ନମ୍ବର ବୁଥରେ ଭୋଟ ଅନିୟମିତତା ଅଭିଯୋଗ। ସରପଞ୍ଚ ପ୍ରାର୍ଥୀଙ୍କ ଏଜେଣ୍ଟକୁ ମାଡ଼ ମରାଯାଇଥିବା ଅଭିଯୋଗ। ସରପଞ୍ଚ ପ୍ରାର୍ଥୀ ଏବଂ ତାଙ୍କ ସମର୍ଥକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିଛନ୍ତି। ପଞ୍ଚାୟତରେ ସାନି ମତଦାନ ପାଇଁ ଦାବି ହୋଇଛି।
ଆମର 1 ନମ୍ବରରୁ 7 ନମ୍ବର ଯେଉଁ ୱାର୍ଡ଼ ଅଛି, ବୁଥ୍ ଅଛି, ସେଠି ସେମାନେ ଯିଏ ଅପୋଜିସନରେ ଆମର ଥିଲେ, ସେମାନେ ଜବରଦସ୍ତି ତାକୁ ପୁଲିଂ ବଢ଼ାଇବା ପାଇଁ ଯେଉଁମାନେ ନଥିଲେ କି ମରିଯାଇଛନ୍ତି ସେଇଗୁଡ଼ାକୁ ବି କରୁଥିଲେ। ଗୋଟେ ଜଣେ ଜଣେ ଲୋକ ବି ଆସିକି 5 ଥର 6 ଥର ଭୋଟ ଦେଉଥିଲେ। ଆଉ ତାପରେ ମାରିବାକୁ କି ହାଣିଦେବାକୁ ଏମିତି ଧମକ ଦେଇଛନ୍ତି। ଆମେ ସବ୍ କଲେକ୍ଟରଙ୍କ ପାଖରେ ଦେଖା କରି ତାଙ୍କୁ କମ୍ପ୍ଲେନ୍ ଦେଇଛୁ, କଲେକ୍ଟରଙ୍କ ପାଖକୁ ବି ଆସିଛୁ। ଆମେ ଚାହୁଁଛୁ, ହଁ, ତାଙ୍କୁ ହେଲା ପ୍ରିଜାଇଡ଼ିଂ ଅଫିସର କହିଲେ ନାହିଁ, ମୁଁ କିଛି କରିପାରିବି ନାହିଁ ଏହାକୁ ନେଇକି। ତାଙ୍କୁ ବହୁତ ଥର କହିଲା ପରେ ମଧ୍ୟ ସେ ଏଇଟା ଶୁଣି ନଥିଲେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମୃଗନାନୀ ଗାଁରେ ଘରକୁ ଟେକାପଥର ମାଡ଼ ସହିତ ଘରେ ଆଂଶିକ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ରାଜନୈତିକ ଶତ୍ରୁତାରୁ ଏଭଳି କରିଥିବା ଅଭିଯୋଗ କରିଛନ୍ତି ଗାଁର ବୈଲୋଚନ ପଣ୍ଡାଙ୍କ ସ୍ତ୍ରୀ ସରିତା ପଣ୍ଡା। ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଭୋଟ ନ ଦେବାରୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଚାନ୍ଦବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସବୁ ଡାକି ଆଣିକି ଆମ ଘରେ ଆମକୁ ଧମକା ଚମକା କଲେ, କାହିଁକି ଭୋଟ ଦେଲେ ନାହିଁ। ଆମକୁ ପଇସା ବି ଯାଚୁଥିଲେ, ଆମେ ଭୋଟ ଦେଇନୁ, ଆମର ଆମ ପାର୍ଟିକି ଦେନୁ ଭୋଟ, ତାଙ୍କୁ ଦେଇନୁ ବୋଲି ଆମ ଧମକା ଚମକା କରିକି ଆମକୁ ଆସିକି ଆମ ଘରେ ନିଆଁ ଲଗେଇକି ତାପରେ ଘେରୁଅ କରିକି ଗେଟି ପଥର ଫୋପାଡ଼ିକି ଆମ ଝଲକା ଭାଙ୍ଗି ଆମ ଘରେ ନିଆଁ ଲଗେଇକି।
ଆମକୁ ପଇସା ଯାଚୁଥିଲେ, ଆମେ ଭୋଟ ଦେଲୁନି, ସେଥିପାଇଁ ସିଏ ଆସିକି ଆମ ଘରେ ଆମେ ଦେଖିଛୁ ନିଆଁ ଲଗେଇ ଦେଇକି। ତାପରେ ଡାକିଲେ ତାଙ୍କ ଲୋକଙ୍କୁ, ସିଏ ଆସିକି ଘର ଝରକା କବାଟ ଭାଙ୍ଗିକି ଗେଟି ଫେଟି ପକେଇକି ଆମ ପିଲା ଛୁଆଙ୍କୁ ଟାଣି ନେବା ପାଇଁ ବି କହିଲେ। ସାଇକେଲ ଭାଙ୍ଗି ଦେଇଛନ୍ତି, ଲାଟିନ୍ କବାଟ ଫବାଟ ଭାଙ୍ଗି ଦେଇଛନ୍ତି, ଲାପଟପ୍ ନେଇଯାଇଛନ୍ତି ଘରକୁ ତାଡ଼ିକି, ଏମିତି କରିଛନ୍ତି।
ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ପାଉଁଶକୁଲି ବଜାରରେ ରାଜନୈତିକ ହିଂସାକାଣ୍ଡ। ଗତକାଲି ବସ୍ତା ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଆଜି କୌଣସି କାରଣବଶତଃ ଦୁଇ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକଙ୍କ ଭିତରେ ଗଣ୍ଡଗୋଳ। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତର 4ଟି ବୁଥରେ ସାନି ମତଦାନ ଦାବି କଲା ବିଜେପି। ହଳଦିଆ ଗାଁର 10, 11, 12 ଓ 13 ନମ୍ବର ବୁଥରେ ଭୋଟ ରାଖୀ କରାଯାଇଥିବା ଅଭିଯୋଗ କରିଛି ବିଜେପି। ଏନେଇ ଏହି 4ଟି ବୁଥରେ ସାନି ମତଦାନ କରିବାକୁ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି।
ନିର୍ବାଚନରେ କାଲି ହଳଦିଆରେ 10, 11, 12, 13 ବୁଥରେ ଯେଭଳି ଭାବରେ ଭୋଟ କାଲି ଯେଭଳି ଭାବରେ ସେଠି ରିଗିଂ ହେଲା, ମଲା ହଜିଲା ଗଲା ସମସ୍ତେ ଭୋଟ ଦେଲେ। ସାମ୍ବାଦିକମାନେ ଯେତେବେଳେ ଯାଇକି ଫଟୋ ଉଠିବାକୁ ଗଲେ ଏବଂ ସେମାନେ ପ୍ରତିବାଦ କରି ତାଙ୍କୁ ଧକ୍କା ପେଲା ମାରିଲେ, ତାଙ୍କୁ ଘରେ ଆବଦ୍ଧ କରିକି ରଖିବାର ଚେଷ୍ଟା କଲେ ଏବଂ ସେମାନେ ଯେଭଳି ଭାବରେ ଭୋଟିଂ କରାଇଲେ ତାକୁ ବିଜେପି ନିନ୍ଦା କରୁଛି। ପୁନର୍ଭୋଟ ଗ୍ରହଣ ପାଇଁ ଆମେ ବିଡ଼ିଓଙ୍କୁ ଦେଇଛୁ, ନିର୍ବାଚନ ଅଫିସରଙ୍କୁ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ଯାଜପୁର ବଡ଼ଚଣା ବ୍ଲକର ନଳିପୁର ପଞ୍ଚାୟତରେ ଦେଖିବାକୁ ମିଳିଥିଲା ରାଜନୈତିକ ହିଂସା। ପଞ୍ଚାୟତର ଦୁଇଟି ବୁଥ୍ ଜବରଦଖଲ ଅଭିଯୋଗ ଆଣି ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପ୍ରକାଶ।
ନଳିପୁର ଛକସ୍ଥିତ ରାଜପଥକୁ ଅବରୋଧ କରାଯାଇଥିଲା। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଏବଂ ଯାଜପୁର ରୋଡ ଏସ୍ଡିପିଓ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ହଟିଥିଲା ଆନ୍ଦୋଳନ। ମୁମୂର୍ଷୁ ଅବସ୍ଥାରେ ସରପଞ୍ଚ ପ୍ରାର୍ଥୀ ଉଦ୍ଧାର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରେ ମୁମୂର୍ଷୁ ଅବସ୍ଥାରେ ସରପଞ୍ଚ ପ୍ରାର୍ଥୀ ଉଦ୍ଧାର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଖଡ଼ିଆଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ସରପଞ୍ଚ ପ୍ରାର୍ଥୀ ହେଲେ ସିକୁଆ ଗାଁର ଚୁଲମଣି। ଦ୍ୱିତୀୟ ପର୍ଯ୍ୟାୟରେ ବୌଦ୍ଧ ଜିଲ୍ଲାର ବୌଦ୍ଧ ବ୍ଲକ 3ଟି ଜିଲ୍ଲା ପରିଷଦ ଜୋନ୍ରେ 75 ସରପଞ୍ଚ ଏବଂ 79 ସମିତି ସଭ୍ୟ ଓ 444 ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ପାଇଁ ମତଦାନ ହୋଇଛି। 600 ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବାକ୍ସରେ ସିଲ୍ ହୋଇଯାଇଛି। ସମସ୍ତ ପୋଲିଂ ବୁଥରୁ ଭୋଟ ଗ୍ରହଣ ସରିବା ପରେ କଡ଼ା ସୁରକ୍ଷା ଭିତରେ ଭୋଟ ବାକ୍ସକୁ ଅଣାଯାଇ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ରୁଷ ୟୁକ୍ରେନ୍ ସଙ୍କଟ ମଧ୍ୟରେ ସାମ୍ନାକୁ ଆସିଛି ନୂଆ ସାଟେଲାଇଟ୍ ଚିତ୍ର। ୟୁକ୍ରେନ୍ ସୀମାରୁ ଲଗାତାର ସୈନ୍ୟ ଅପସାରଣ ନେଇ ରୁଷ ଦାବି କରୁଥିବା ବେଳେ ସାଟେଲାଇଟ୍ ଚିତ୍ର ଭିନ୍ନ ତଥ୍ୟ ଦେଇଛି। ଆମେରିକାର ସ୍ପେସ୍ ଟେକ୍ନୋଲୋଜି କମ୍ପାନୀ ତାଜା ସାଟେଲାଇଟ୍ ଫଟୋ ଜାରି କରିଛି, ଯେଉଁଥିରେ ଦେଖିବାକୁ ମିଳିଛି ୟୁକ୍ରେନ୍ ସୀମାରେ ରୁଷ ଏୟାରଫିଲ୍ଡରେ ବହୁ ରୁଷ ଫାଇଟର ଜେଟ୍ ମୁତୟନ ରହିଛି। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ଚେତାବନୀ, ୟୁକ୍ରେନ୍ ରାଜଧାନୀକୁ ଆକ୍ରମଣ କରିବ ରୁଷ। ଘନଉଛି ରୁଷ ୟୁକ୍ରେନ୍ ଯୁଦ୍ଧ ଆଶଙ୍କା। ରୁଷ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି ବାଇଡେନ। ରିମାଣ୍ଡରେ ଗଲା ନକଲି ଡାକ୍ତର ରମେଶ ସ୍ୱାଇଁ। 5 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରିବ ପୋଲିସ। ରମେଶ ସ୍ୱାଇଁର 30 ବର୍ଷର ଇତିହାସ ଖୋଲିବ ସ୍ୱତନ୍ତ୍ର ଟିମ୍। ଅଧିକ ଖୋଳତାଡ଼ କରିବାକୁ ଗଠନ ହୋଇଥିବା ସ୍ୱତନ୍ତ୍ର ଟିମ୍ ଖୁବ୍ ଶୀଘ୍ର ବାହାର ରାଜ୍ୟକୁ ଯିବ। ରମେଶ ବିବାହ ପ୍ରତିଶ୍ରୁତି ଦେଇଥିବା ମହିଳାଙ୍କ ସଂଖ୍ୟା 37ରେ ପହଞ୍ଚିଛି। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ। 29ଟି ଜିଲ୍ଲାର 63ଟି ବ୍ଲକରେ ଭୋଟ ହେବ। 171ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ହେବ ଲଢ଼େଇ। 1382 ସରପଞ୍ଚ, ସମିତି ସଭ୍ୟ ପାଇଁ ପଡ଼ିବ ଭୋଟ। 18,495 ୱାର୍ଡରେ ହେବ ନିର୍ବାଚନ। 56,53,000 ଭୋଟର ମତ ସାବ୍ୟସ୍ତ କରିବେ। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତା 22 ତାରିଖରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ବ୍ଲକରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। 24 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପ୍ରାର୍ଥୀ ମାନସୀ ସେଠୀ ଏବଂ ଅନ୍ୟ ପ୍ରାର୍ଥୀଙ୍କ ପାଇଁ ଭୋଟ ନିବେଦନ କରିଛନ୍ତି ମନ୍ତ୍ରୀ ବିକ୍ରମ ଆରୁଖ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ। ଆସନ୍ତାକାଲି ନିର୍ବାଚନ ପାଇଁ ବଲାଙ୍ଗୀର ଜିଲ୍ଲାର ମାଓପ୍ରବଣ ତୁରେକେଲା ବ୍ଲକରେ ସ୍ଥିତି ପରଖିଲେ ବଲାଙ୍ଗୀର ଏସ୍ପି ଓ ଜିଲ୍ଲାପାଳ। ବଙ୍ଗୋମୁଣ୍ଡା, ମୁରିବାହାଲ ଓ ତୁରେକେଲା ବ୍ଲକରେ ନିର୍ବାଚନ ହେବ। ଏଥିପାଇଁ ବଲାଙ୍ଗୀର ଏସ୍ପି ନୀତିନ କୁଲସ୍କର ଓ ଜିଲ୍ଲାପାଳ ଚଞ୍ଚଳ ରାଣା ସ୍ଥିତି ପରଖିଛନ୍ତି।
ଏଥର ଥର୍ଡ ଫେଜ୍ର ଭୋଟିଂ ଅଛି। କାଲି ଆମର ତୁରେକେଲା, ବଙ୍ଗୋମୁଣ୍ଡା ଏବଂ ମୁରିବାହାଲ ବ୍ଲକରେ ଭୋଟିଂ ହେବ। ଆରାଉଣ୍ଡ 750ରୁ 800 ବୁଥ୍ସ ଅଛି। ସେଥିରେ ଆମର ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ରେ ମଧ୍ୟ ଅଲଗା ଟାଇପ୍ର ଚ୍ୟାଲେଞ୍ଜେସ୍ ଥିଲା। କେଉଁଠି ଲୋକାଲ୍ ଲ ଆଣ୍ଡ ଅର୍ଡ଼ର ଥିଲା ତ କେଉଁଠି LW ଏକ୍ସଟ୍ରିମିଜମ୍ର ବି ଥିଲା। ଏଥିରେ ବି ଆମେ କିଛି ଆଣ୍ଟିସିପେଟ୍ କରୁଛୁ ଏମିତି ସମ୍ ଲ ଆଣ୍ଡ ଅର୍ଡ଼ର କିମ୍ବା ସମ୍ LW related challenges ଏଥିରେ ବି ରହିବ। ବଟ୍ ଭଲ ଏଥର ଆରେଞ୍ଜମେଣ୍ଟସ୍ କରିକି ଶୀଘ୍ର ଡିସ୍ପର୍ସାଲ ମଧ୍ୟ ସବୁ ପୋଲ୍ ପାର୍ଟିଜ୍ର ହେଇଯାଇଛି।
ଆମର ସବୁ ପ୍ରକାରର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଯାଇଛି, booth security as well as ଜଙ୍ଗଲ ଭିତରେ ଆଣ୍ଟି ନକ୍ସଲେଟ୍ ଫୋର୍ସ ବି ଆମର ପହଞ୍ଚି ଯାଇଛି। CRPF ବି ପ୍ରବଳ ମାତ୍ରାରେ ପେଟ୍ରୋଲିଂ କରୁଛନ୍ତି। ଲାଷ୍ଟ ଥରେ ବି ଆପଣ ଦେଖିଛନ୍ତି କି ଯେଉଁ CAPF ଅଛନ୍ତି, ସେମାନେ ପେଟ୍ରୋଲିଂ କରିଛନ୍ତି। ଆମେ ଭାବୁଛୁ କି ଏଥର ବି ଇଲେକ୍ସନ୍ ଆମର ବହୁତ peacefully, without any fear or favour pass ହେବ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। କଟକ ଜିଲ୍ଲା ସାଲେପୁର ବ୍ଲକର 35 ପଞ୍ଚାୟତ ପାଇଁ 564 ବୁଥରେ ଆସନ୍ତାକାଲି ଭୋଟ ଗ୍ରହଣ। ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରାଯିବା ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 2 ପ୍ଲାଟୁନ୍ ଫୋର୍ସ, 17ଟି ମୋବାଇଲ ଟିମ୍ ଏବଂ 8 ଜଣ ଅଫିସର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଢିଙ୍କିଆରେ ପୁଣି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଆଜି ସ୍ଥିତି ଅନୁଧ୍ୟାନ ପାଇଁ ଢିଙ୍କିଆ ଯାଇଥିଲା ହାଇକୋର୍ଟ ପ୍ରତିନିଧିଙ୍କ 5 ଦିନିଆ ଟିମ୍। ଏହି ଟିମ୍ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଅଭୟ ଚାନ୍ଦପୁର ଥାନା ଅଧିକାରୀଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଛି।
ଆଡଭୋକେଟ୍ କମିଟି ଆସିଥିଲେ। ହିୟରିଂ ବେଳେ କ'ଣ ବଚସା ହେଇଛି, ସେ ଜିନିଷ ଖବର ପାଇ ମୁଁ ଆସିଛି। ସିଚୁଏସନ୍ ବର୍ତ୍ତମାନ କୁଲ୍ ଡାଉନ୍ ଅଛି। ମୁଁ ଏନକ୍ୱାରି କରୁଛି କ'ଣ କିଏ କହିଲା, କିଏ ବିରୋଧ କଲା, ଏମିତି ହେଇକିରି ମତାନ୍ତର
ଛୋଟ ପିଲା ଆହତ ହେଇଛି, ଗୋଟେ
ନା, ମୁଁ ଦେଖିନି, ମୁଁ ଏପର୍ଯ୍ୟନ୍ତ ଦେଖିନି। ଜଣେ ହେଇଥିଲା, ତାକୁ ଆମେ ହସ୍ପିଟାଲ ପଠେଇଛୁ, ଶତପଥୀ ଭାଇନା ବୋଲି। ଆଉ ଅନ୍ୟମାନେ କ'ଣ ହେଇଛି ଦେଖୁଛୁ। ଏ ଅଶାନ୍ତି ନାହିଁ, କ'ଣ ଆଲୋଚନା ଭିତରେ କଥା କଟାକଟି ହେଇକିରି କ'ଣ ହେଇଛି ମୁଁ ବୁଝିନି।
ଯାଜପୁର ଜିଲ୍ଲାରେ ନିର୍ବାଚନୀ ହିଂସା ମାମଲାରେ ଆଉ 9 ଅଭିଯୁକ୍ତ ଗିରଫ। ଧର୍ମଶାଳା ଥାନା ପୋଲିସ 3 ଜଣ, ଯାଜପୁର ସଦର ଥାନା ପୋଲିସ 3 ଜଣ ଏବଂ ମଙ୍ଗଳପୁର ଥାନା ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ଜିଲ୍ଲା ପୋଲିସର ସ୍ପେଶାଲ ଟିମ୍ ଚଢ଼ାଉ କରି ଏହି 9 ଅଭିଯୁକ୍ତଙ୍କୁ ଗିରଫ କରିଛି।
ଗତ ଦୁଇ ପର୍ଯ୍ୟାୟରେ ଯେଉଁଠି ଯେଉଁଠି କିଛି ପ୍ରକାରର ଇନସିଡେଣ୍ଟ ହେଇଛି, ସେଠି ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ନିଆହେଇଛି।
ଆଜି ମୋଟ 28 persons have been arrested. 28 ଲୋକଙ୍କୁ ଆରେଷ୍ଟ କରାଯାଇଛି ବିଭିନ୍ନ ଇନସିଡେଣ୍ଟ ରିଲେଟେଡ୍। ଆଉ ଗତକାଲି ମଙ୍ଗଳପୁର ଥାନା ଏରିଆରେ କିଛି ଦୁର୍ବୃତ୍ତ ଯେତେବେଳେ କିଛି ପ୍ରକାରର ମାଲପ୍ରାକ୍ଟିସ୍ରେ ଇଣ୍ଡଲ୍ଜ କରୁଥିଲେ, ସ୍ପଟ୍ରେ ଆସିକି ପୋଲିସର ସ୍ପେଶାଲ ପୋଲିସ ପେଟ୍ରୋଲ ଟିମ୍ ତାଙ୍କୁ ସେ ସ୍ପଟ୍ରେ ଧରିଲେ ଆଉ 3 ଜଣଙ୍କୁ ଗିରଫ କରିଲେ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଆସନ୍ତା 20 ତାରିଖରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ପ୍ରସାର କରାଯାଇଛି। ବିଧାୟକ ବିଷ୍ଣୁ ସେଠୀ ଯୋଗଦେଇ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ନିଶ୍ଚିତ ଭାବେ ଖୁସି ଅଛି ଆଉ ମୋ ଗୁରୁଜନମାନଙ୍କ ପାଇଁ ମୁଁ ଏତିକି ମୁଁ ତାଙ୍କ ପାଖରେ ଆଶା କରୁଛି ଆଉ ବିଶ୍ୱାସ ମଧ୍ୟ ଅଛି ତାଙ୍କ ସେମାନଙ୍କ ଉପରେ ଯେ ନିଶ୍ଚିତ ଭାବେ ବିପୁଳ ଭୋଟରେ ବିଜୟ ଲାଭ କରିବୁ। ଧର୍ମରେ ଅଛୁ, ନିଶ୍ଚିତ ଭାବେ ବିଜୟ ହେବୁ।
ଆମେ 22 ବର୍ଷ ଧରି ସ୍ରୋତର ପ୍ରତିକୂଳ ଚାଲିଛୁ, ତା ସତ୍ତ୍ୱେ ଏଠିକାର ଜନସମାବେଶ, ଲୋକଙ୍କ ଉପସ୍ଥିତି ପ୍ରମାଣ କରୁଛି ସରକାରଙ୍କ ବିରୁଦ୍ଧରେ ଜନସାଧାରଣଙ୍କର ଗୋଟେ ଆକ୍ରୋଶ ଅଛି।
20 ତାରିଖ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ପଟ୍ଟାମୁଣ୍ଡାଇରେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ସରିଛି ନିର୍ବାଚନୀ ପ୍ରଚାର। ପ୍ରଚାରର ଶେଷ ଦିନରେ ପଟ୍ଟାମୁଣ୍ଡାଇ ଧୋୟା ଅଞ୍ଚଳରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଲୋକଙ୍କୁ ଭୋଟ ଦେବାକୁ ସଚେତନ କରାଇଛନ୍ତି।
ଆପଣ ଦେଖୁଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ କେଉଁଭଳି ଭାବରେ ସଭା ସମିତି ହେଲେ ନବୀନ ପଟ୍ଟନାୟକଙ୍କ ପ୍ରତି ଆନ୍ତରିକତା କେଉଁଭଳି ଭାବରେ ଅଛି, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳୀୟ ପ୍ରାର୍ଥିନୀ କରିଛନ୍ତି 15 ନମ୍ବର ଜୋନ୍ କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରିୟଦର୍ଶିନୀ ତରାଇକୁ। ଆମେ ଆଶା କରୁଛୁ ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିଛି, ଶଙ୍ଖ ଚିହ୍ନ ସପକ୍ଷରେ ରହିଛି, ପ୍ରିୟଦର୍ଶିନୀ ତରାଇଙ୍କ ସପକ୍ଷରେ ରହିଛି। ବହୁମତ ନିଶ୍ଚିନ୍ତ ଭାବରେ ପ୍ରିୟଦର୍ଶିନୀ ତରାଇଙ୍କ ସପକ୍ଷରେ ରହିବ।
ଆସନ୍ତା 24ରେ କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ନିର୍ବାଚନ। ମନ୍ତ୍ରୀ ପ୍ରତାପ ଜେନା ରାୟକେରୁ ବାଇକ୍ ରାଲିରେ ଆସି ମାଣିକେଶ୍ୱରୀଠାରେ 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ମମତାରାଣୀ ପ୍ରଧାନଙ୍କ ପାଇଁ ନିର୍ବାଚନ ପ୍ରଚାର କରିଥିଲେ। ଏହି ଅବସରରେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଥିଲେ।
18 ନମ୍ବର ଜୋନ୍ରେ ମାଣିକେଶ୍ୱରଠାରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାରରେ ଆମେ ଆସି ଏଠି ପହଞ୍ଚିଛୁ। ଆପଣମାନେ ନିଶ୍ଚିତ ଭାବରେ ଏ କଥାକୁ ଅନୁଭବ କରୁଥିବେ, ସମସ୍ତଙ୍କ ମନ ଭିତରେ ବହୁତ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ନବୀନ ବାବୁଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ତାଙ୍କ ଦଳ ବିଜୁ ଜନତା ଦଳକୁ ସାହାଯ୍ୟ କରିବା ପାଇଁ।
ପ୍ରସ୍ତୁତି ଆମର ଏଇଠି ବହୁତ ଭଲ ଚାଲିଛି, ସମସ୍ତେ ବହୁତ ଖୁସି ଅଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକୁ ସମସ୍ତେ ଜାଣିକି ନିଜେ ସଚେତନ ହେଇସାରିଛନ୍ତି ଆଉ ଆମର ଏଇଠି ଶଙ୍ଖ ଚିହ୍ନ ହିଁ ଜିତିବ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଖାଳିଆ ମିଣ୍ଟା ଗାଁରେ ଧୁମଧାମରେ ପାଳିତ ହୋଇଛି 122ତମ ଅଗ୍ନି ଉତ୍ସବ। ଶୁକଦେବ ଦାସ ବାବାଙ୍କ ମଠରେ ରୀତିନୀତି ଅନୁସାରେ ପାଳନ କରାଯାଇଛି। ଉତ୍ସବରେ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ପ୍ରସାଦ ସେବନ କରିଛନ୍ତି।
କାଳିଆଘଣ୍ଟାର ଶୁକଦେବ ଦାସ ମଠରେ ଆମର ସଂକୀର୍ତ୍ତନ କୀର୍ତ୍ତନ 72 ମସିହା ଠାରୁ ଆମେ ଆରମ୍ଭ କରିଛୁ। ଦୈନିକ ସନ୍ଧ୍ୟାବେଳେ ଆମ ଭକ୍ତମାନେ ସଂକୀର୍ତ୍ତନ କରନ୍ତି ଏବଂ ବାର୍ଷିକ ମହୋତ୍ସବ ଆମର ପାଳନ ହୁଏ। ଏହି ମହୋତ୍ସବ ପାଳନରେ ଆମର ଗ୍ରାମବାସୀମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ଖିଚୁଡ଼ି, ଆମର ଡାଲମା, ଏମିତି ବିଭିନ୍ନ ପ୍ରକାର ଆଇଟମ୍ ହୋଇଥାଏ। ସମସ୍ତେ ମିଳିମିଶି ଭାଇଚାରା ହିସାବରେ ଆମେ ବସିକି ଏକାଠି ଖାଉ।
ଜଗତସିଂହପୁରରେ ଭୋଟ ବାକ୍ସ ଲୁଟ୍ ଘଟଣା। ପୁଲିସ ଦୁଇଟି ମାମଲା ଦାୟର କରିବା ସହିତ 5 ଜଣଙ୍କୁ ଗିରଫ କରିଛି। ଭୋଟ ବାକ୍ସ ସହ ଅନ୍ୟ ସାମଗ୍ରୀ ଜବତ କରିଛି ପୁଲିସ। ଆସନ୍ତାକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟିଂ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ମତଦାନ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଓ ବିଜେପି ପକ୍ଷରୁ ବିଜେପି ରାଜ୍ୟ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରଚାରର ମଙ୍ଗ ଧରିଛନ୍ତି।
ଚିଲିକା ବ୍ଲକର 17ଟି ପଞ୍ଚାୟତରେ 225 ବୁଥ୍ ପାଇଁକି ଇଲେକ୍ସନ୍ ହେବ। କାଲି 20 ତାରିଖ ଦିନ ଇଲେକ୍ସନ୍ ହେବ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରିଛୁ। ଆଜି ଆମର ପୋଲିଂ ପାର୍ଟି ସବୁ ଜଏନ୍ କରିବେ ଆଫ୍ଟରନୁନ୍ରେ। ତାଙ୍କ ପାଇଁ ଡିସ୍ପର୍ସାଲ ସେଣ୍ଟର କରାଯାଇଛି। ତାଙ୍କର ସବୁ ପ୍ରକାର ସୁବିଧାରେ କେମିତି ଜିନିଷ ନେଇକି ଯିବେ, ଅଲ୍ ମେଟେରିଆଲ୍ସ, ସେଥିପାଇଁ ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ।
ଜୟପୁର ବ୍ଲକ ଟାଙ୍କୁଆ ପଞ୍ଚାୟତ ସୁଖିଆଗୁଡ଼ାରୁ ଆସିଛି ଭିନ୍ନ ଚିତ୍ର। ରାସ୍ତା, ପାଣି, ଘର ନାହିଁ ତ ଭୋଟ ନାହିଁ, ଏଭଳି ଚେତାବନୀ ଦେଇ ଭୋଟ ବର୍ଜନ କରିଥିଲେ ପଞ୍ଚାୟତ ବାସିନ୍ଦା। ନିର୍ବାଚନରେ ନିୟୋଜିତ ଅଧିକାରୀମାନେ ବୁଝାସୁଝା କରିବା ପରେ ମତଦାନ କରିଥିଲେ ଅଞ୍ଚଳବାସୀ।
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଦୁଇଟି ଗାଁରେ ଭୋଟ ବର୍ଜନ। ବେଲଟିକିରି ପଞ୍ଚାୟତର ଦୁର୍ଗାପ୍ରସାଦ ଗାଁରେ ଶତାଧିକ ମହିଳା ଏବଂ ପୁରୁଷ ଟାୟାର ଜାଳି ଧାରଣାରେ ବସି ଭୋଟ ବର୍ଜନ କରିଥିଲେ। ଗାଁକୁ ରାଜସ୍ୱ ଗ୍ରାମ ଦାବି ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ପତ୍ର ଜଣାଇବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିବାରୁ ଭୋଟ ବର୍ଜନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ପଞ୍ଚାୟତ ମହୁଲପୁଞ୍ଜିବାସୀ ଏକ କୁକୁଡ଼ା ଫାର୍ମକୁ ବିରୋଧ କରି ଭୋଟ ବର୍ଜନ କରିଥିଲେ। ଜିଲ୍ଲାପାଳ, ପୋଲିସ, କୁକୁଡ଼ା ଫାର୍ମର ମାଲିକ ଏନେଇ ଆଲୋଚନା କରି ସମାଧାନର ପ୍ରତିଶ୍ରୁତି ଦେବା ପରେ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା।
ଗ୍ରାମବାସୀମାନଙ୍କର ଯାହା ଅସୁବିଧା ସେ ଦୂର କରିବେ, ତାଙ୍କ ଗୋଟେ କମିଟି ଗଠନ ହେବ ଏବଂ ସେ ଆସିକି ଆଲୋଚନା କରିବେ। ବର୍ତ୍ତମାନ ମଧ୍ୟ ଗାଁ ଲୋକମାନେ ନିଷ୍ପତ୍ତି ନେଲେ କି ସେମାନେ ଭୋଟ ଦେବେ।
କୁକୁଡ଼ା ଫାର୍ମଟିକୁ ଏଠୁ ଗାଁରୁ ଉଠେଇ 5 କିଲୋମିଟର ଦୂରରେ ରଖିବେ, ଗୋଟେ କରିବେ, ଅବସ୍ଥାପିତ କରିବେ ବୋଲି କହିଲେ, ପ୍ରତିଶ୍ରୁତି ଦେଲେ ଏବଂ ଲିଖିତ ଆକାରରେ ଦେଲେ ମଧ୍ୟ ମାସକ ଭିତରେ।
ପିପିଲି ବାଲିଅନ୍ତା ବ୍ଲକ ପ୍ରତାପ ଶାସନ ପଞ୍ଚାୟତରେ ପ୍ରଚାର ଜୋରଦାର। ସମିତି ସଭ୍ୟ ପ୍ରାର୍ଥୀ ସୋମନାଥ ଦାସ ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରିଛନ୍ତି। ଜନସେବା କରିବା ପାଇଁ ସୁଯୋଗ ଦେବାକୁ ଭୋଟରଙ୍କୁ ଅନୁରୋଧ କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ ସାଂସଦ ପ୍ରମିଳା ବିଷୋୟୀ ଦଳୀୟ ସମର୍ଥକଙ୍କ ପାଇଁ ପଞ୍ଚାୟତ ପ୍ରଚାରରେ ସାମିଲ ହୋଇଛନ୍ତି। 24 ତାରିଖରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ସମର୍ଥିତ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି।
ପ୍ରଚାର କାର୍ଯ୍ୟ ଚାଲି ରହିଛି, ଘରେ ଘରେ ପହଞ୍ଚେଇ ପ୍ରଚାର କରୁଛି। ମୁଁ କିରଣ ଭୂୟାଁଙ୍କୁ, କିଶୋର ପ୍ରଧାନଙ୍କୁ ଧରି ବହୁତ ସହଯୋଗରେ ଆମର ଏ ପଞ୍ଚାୟତ କେମିତି ଉନ୍ନତି କରିବା, ଆମର ମୁଖ୍ୟମନ୍ତ୍ରୀଙ୍କର ନାଁ ଉନ୍ନତି ହେବ, ଆମେ ସମସ୍ତଙ୍କର ସେବା କରିବାକୁ ଆଗ୍ରହରେ ଖୁସିରେ ସେମାନଙ୍କୁ ମୁଁ ଯୋଗଧ୍ୟାନ ଦେଇ ସେମାନଙ୍କୁ ଠିଆ କରିଛି।
ବ୍ରହ୍ମପୁର ସହର ଛତ୍ରପୁର ବ୍ଲକରେ ଆସନ୍ତା 20 ତାରିଖରେ ନିର୍ବାଚନ। କଣମଣାର ସରପଞ୍ଚ ପ୍ରାର୍ଥିନୀ ବି ଦମୟନ୍ତୀ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ପଞ୍ଚାୟତର ସର୍ବାଙ୍ଗୀନ ବିକାଶ କରିବାର ପ୍ରତିଶ୍ରୁତି ଦେଇ ପ୍ରଚାର କରୁଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଗନ୍ନାଥ ପ୍ରସାଦ ବ୍ଲକ ଅଢ଼େଇଗାଁ ପଞ୍ଚାୟତରୁ ଦଳୀୟ ପ୍ରାର୍ଥୀଙ୍କ ସହ ପ୍ରଚାର ଆରମ୍ଭ କରିଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଜିଲ୍ଲା ପରିଷଦ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। କାର୍ଯ୍ୟକ୍ରମରେ ବ୍ଲକ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳ ପ୍ରତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏ ଅଞ୍ଚଳର ଜନସାଧାରଣଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ରହିଛି। ବହୁ ଆନନ୍ଦ ଉଲ୍ଲାସର ସହିତ ଏ ପ୍ରଚାର କାର୍ଯ୍ୟକ୍ରମରେ ହଜାର ହଜାର ଜନସାଧାରଣ ଯୋଗ ଦେଉଛନ୍ତି ଏବଂ ମୋର ଆଶା ଓ ବିଶ୍ୱାସ, ଆଗାମୀ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜଗନ୍ନାଥ ପ୍ରସାଦ ବ୍ଲକର 25 ପଞ୍ଚାୟତରୁ 25 ପଞ୍ଚାୟତରେ ଆମ ପ୍ରତିନିଧିମାନେ ନିର୍ବାଚିତ ହେବେ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍ରୁ ଜିଲ୍ଲା ପରିଷଦକୁ ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ନିର୍ବାଚିତ ହେବେ।
ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ 32 ନମ୍ବର ଜୋନ୍ରେ ରାଜନୈତିକ ଉଷ୍ମତା ଜୋରସୋରରେ ଚାଲିଛି ପ୍ରଚାର। ଜିଲ୍ଲା ପରିଷଦ ପାଇଁ ବିଜେଡି ବିଜାତଳା ବ୍ଲକ ଚେୟାରମ୍ୟାନ୍ ନିମାଇ ଚରଣ ମୁର୍ମୁ ଏବଂ ବିଜେପି ପକ୍ଷରୁ ଯୁବନେତା ସରୋଜ ମହନ୍ତ ପ୍ରାର୍ଥୀ। ଜେଏମ୍ଏମ୍ ପ୍ରାର୍ଥୀ ହୋଇଛନ୍ତି ମିନତୀ ସୋରେ।
5 ବର୍ଷ ଭିତରେ ଯେଉଁ ଲୋକମାନଙ୍କ ଯେଉଁ କାମ ଯେଉଁ କରିଛି, ସେ ଦୃଷ୍ଟିରୁ ମୋତେ ମଧ୍ୟ ଆଶା କରୁଛି 32 ନମ୍ବର ଜୋନ୍ରେ ମୋତେ ନିଶ୍ଚିତ ଭାବେ ଭୋଟ ଦେବେ।
ମୁଁ ଜନସାଧାରଣଙ୍କ ମୌଳିକ ସମସ୍ୟା ସମାଧାନ ପାଇଁ ମୁଁ ଲଢ଼େଇ କରିବି। ଯେଉଁ ଜନସାଧାରଣଙ୍କର ଟିକେ ବଡ଼ ବଡ଼ ସମସ୍ୟା ଅଛି, ସେ ବଡ଼ ବଡ଼ ସମସ୍ୟା ପାଇଁ ମୁଁ ସରକାରଙ୍କୁ ଚିଠି ଲେଖିବି। ଆବଶ୍ୟକ ପଡ଼ିଲେ ମୁଁ କଲେକ୍ଟର ଟେବୁଲ ମଧ୍ୟ ବାଡ଼ାଇବି।
ଆମେ ଡୋର୍ ଟୁ ଡୋର୍ ଯାଇକି କ୍ୟାମ୍ପେନିଂ କରୁଛୁ, ଆଉ ଲୋକଙ୍କୁ ବୁଝାଉଛୁ, ଲୋକମାନଙ୍କଠୁ ଆଶୀର୍ବାଦ ମଧ୍ୟ ନେଉଛୁ। ଆଉ ଏଥର ସମସ୍ତେ କହୁଛନ୍ତି ଯେ ଆମର ଜିତିବ।
ଜଗତସିଂହପୁରରେ ଷୋଡ଼ଶ ବାର୍ଷିକ ସନ୍ଥ ସମାବେଶ ବିଶ୍ୱଶାନ୍ତି ମହାଯଜ୍ଞ। ଆଳିପିଙ୍ଗଳ ବେଲବଣ ମଠ ପ୍ରାଙ୍ଗଣରେ ସନ୍ଥ ଶ୍ରୀ ରାମାଭିଷେକ ଦାସ ମହାରାଜଙ୍କ ପୌରାହିତ୍ୟରେ ଗତ 4 ତାରିଖରୁ ଆରମ୍ଭ ହୋଇଥିଲା ସମାବେଶ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ମହାପ୍ରସାଦ ସେବନ କରିଥିଲେ। କଟକ ଜିଲ୍ଲା ନୂଆପଡ଼ା ସାଇ ମନ୍ଦିରରେ ରକ୍ତଦାନ ଶିବିର ଅନୁଷ୍ଠିତ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ କାଳନ୍ଦୀ ବେହେରାଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଶିବିରର ଆୟୋଜନ କରାଯାଇଥିଲା। ଶିବିରରୁ ମୋଟ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଛି।
ପ୍ରତିବର୍ଷ ତାଙ୍କ ଶ୍ରାଦ୍ଧବାର୍ଷିକରେ ତାଙ୍କ ଯୋଗ୍ୟ ପୁତ୍ର ଆମର ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଏଇଭଳି ଗୋଟେ ସାମାଜିକ କାର୍ଯ୍ୟକ୍ରମ କରନ୍ତି ଏବଂ ଯେଉଁ ସାମାଜିକ ପ୍ରତିବଦ୍ଧତା ବିଜୁ ଜନତା ଦଳର ଅଛି, ରକ୍ତଦାନ ଶିବିର, ଅର୍ଗାନ ଡୋନେସନ୍ ଏବଂ ଅନ୍ୟାନ୍ୟ ଯେଉଁ ରହିଛି, ଏବେ ନୂତନ ଢଙ୍ଗରେ ଆମେ କ୍ୟାଟ୍ରାକ୍ଟ କ୍ୟାମ୍ପ ମଧ୍ୟ କରିବାକୁ ଯାଉଛୁ।
ଆମ ପାର୍ଟିର ବରିଷ୍ଠ ନେତା ଥିଲେ କାଳନ୍ଦୀ ବେହେରା ମହୋଦୟ। ଖାଲି ଅଧ୍ୟାପକ ନଥିଲେ, ଏକ ସମାଜସେବା ରାଜନୀତିରେ ତାଙ୍କର ଗୋଟେ ମାନେ ପାର୍ଟି ପାଇଁ ଗୋଟେ ବଡ଼ ପ୍ରବୀଣ ନେତା ଭାବରେ ରାଜ୍ୟରେ ସେ ତାଙ୍କର ସୁନାମ ଅର୍ଜନ କରିଥିଲେ। ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ସବୁ ସତ୍ତ୍ୱେ ବି ସେ ଜଣେ ଯାହା କୁହନ୍ତି ଗ୍ରହଣୀୟ ନେତୃତ୍ୱ ଆମ ରାଜ୍ୟର ସମସ୍ତ ନିର୍ବିବାଦୀୟ।